ଶ୍ରୀଲଙ୍କାରେ ତାଣ୍ଡବ ରଚିଲା ସାମୁଦ୍ରିକ ବାତ୍ୟା ‘ଡିଟୱା’। ପ୍ରବଳ ବର୍ଷା, ବନ୍ୟା ପରେ ଭୂସ୍ଖଳନ ବଢ଼ାଇଲା ସମସ୍ୟା। 100ରୁ ଅଧିକ ମୃତ, ଶତାଧିକ ନିଖୋଜ, ଲକ୍ଷାଧିକ ଲୋକ ପ୍ରଭାବିତ। ସଂକଟ ସମୟରେ ପଡ଼ୋଶୀକୁ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଅପରେସନ ସାଗର ବନ୍ଧୁରେ ପହଞ୍ଚିଲା ରିଲିଫ ଏବଂ ଏନ୍ଡିଆର୍ଏଫ୍ କର୍ମଚାରୀ ପହଞ୍ଚିଲେ। ଆସନ୍ତାକାଲି ତାମିଲନାଡୁ ପୁଡୁଚେରୀ ଉପକୂଳରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଶୁକ୍ରବାର ସକାଳେ ଶ୍ରୀଲଙ୍କାର ପୂର୍ବ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ‘ଡିଟୱା’। ବାତ୍ୟା ପ୍ରଭାବରେ ଗତ ଗୁରୁବାରଠାରୁ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଓ ପବନ ଲାଗି ରହିବାରୁ ଅନେକ ଅଞ୍ଚଳରେ ବନ୍ୟା ଆସି ଭୂସ୍ଖଳନ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 123 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଶତାଧିକ ଲୋକ ନିଖୋଜ ଥିବାବେଳେ ଲକ୍ଷାଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ପ୍ରାୟ 50,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏଭଳି ସଙ୍କଟ ସମୟରେ ଶ୍ରୀଲଙ୍କାକୁ ଭାରତ ବଢ଼ାଇଛି ସହାୟତାର ହାତ। ଅପରେସନ ସାଗର ବନ୍ଧୁ ଜରିଆରେ ପଡ଼ୋଶୀ ଦେଶକୁ ରିଲିଫ ପଠାଇବା ସହ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କୁ ମଧ୍ୟ ପଠାଯାଇଛି।
The cyclone Ditwah had its impact in the Sri Lanka initially, and because of the cyclone, heavy rains took place, which has caused flooding and landslide in some areas. As per the report, about 80 people are dead. Almost 1.5 lakh people, they have been impacted. So, and we have to help in distress as per the international response protocol also. So, as per the directions of PMO and MEA, two teams of NDRF with a strength of 80 rescuers, they have been moved to Sri Lanka. Early morning at 4 o'clock they flew and they have landed there. They are getting a briefing from the disaster management cell.
ଆସନ୍ତାକାଲି ତାମିଲନାଡୁ ଏବଂ ପୁଡୁଚେରୀରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଆଇଏମ୍ଡି ଆକଳନ ଅନୁସାରେ ବାତ୍ୟା ‘ଡିଟୱା’ ପ୍ରଭାବରେ ରାୟଲସୀମା ଏବଂ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶରେ ଭୀଷଣରୁ ଅତି ଭୀଷଣ ବର୍ଷା ହୋଇପାରେ। ଶ୍ରୀଲଙ୍କାରେ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ସତର୍କ ହୋଇଛନ୍ତି ତାମିଲନାଡୁ ସରକାର। ଚେନ୍ନାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ 50ଟି ବିମାନ ଚଳାଚଳକୁ ବାତିଲ କରାଯାଇଛି। ବାତ୍ୟା ପାଇଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଏହାସହ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ରାଜ୍ୟର ସମସ୍ତ ସ୍କୁଲ ପାଇଁ ଛୁଟି ଘୋଷଣା କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ଲାଗି କଟକଣା ଲାଗୁ ହୋଇଛି।
देखिए, ये जो साइक्लोन है, मीन्स लगभग बहुत सारे साइक्लोन आते हैं, काफ़ी इंटेंस साइक्लोन भी आते हैं। तो ये साइक्लोन जो है अभी आपका 70 से 80 जो घंटा प्रति किलोमीटर विंड स्पीड हम बता रहे हैं, इसके काफ़ी डैमेजेस होगा जो साइक्लोन के कारण। लेकिन सबसे ज़्यादा तो बारिश का वार्निंग भी है, heavy rainfall, very heavy rainfall जो कि 12 सेंटीमीटर से ज़्यादा एंड एक्सट्रीमली हेवी रेनफॉल कुछ कुछ जगह में जो अधिकतम 20 सेंटीमीटर से भी ज़्यादा बारिश जो कि ये होगा आज भी कुछ जगह में, कल 30 को लिए भी है, मेन वार्निंग भी है और 1 तारीख को भी हम थोड़ा हेवी रेनफॉल का वार्निंग भी heavy to very heavy rainfall की रखा है।
ସର୍ବାଧିକ ପ୍ରଭାବିତ ହେବାକୁ ଥିବା ରାଜ୍ୟ ହେଉଛି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ। କେରଳ, କର୍ଣ୍ଣାଟକ, ପୁଡୁଚେରୀ ଏବଂ ତେଲେଙ୍ଗାନାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଆଶଙ୍କା କରି ପାଣିପାଗ ବିଭାଗ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।